ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ ଆନୁକୂଲ୍ୟରେ ହ୍ୱାଇଟ୍ କାନଭାସ୍, କୋପା ଏବଂ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟର ସହଯୋଗରେ ଆସନ୍ତା 9 ତାରିଖ ଶନିବାର ଦିନ ସେଭେନ୍ଥ ବାଟାଲିୟନ ପରିସରରେ ଦ୍ୱିତୀୟ ନମନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନମନ ପୋଲିସ ଭାଇ ଭଉଣୀ ତଥା ସେମାନଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ ନିଆରା ଓ ଅନନ୍ୟ କାର୍ଯ୍ୟକ୍ରମ। ଆଇନ ଶୃଙ୍ଖଳା ରକ୍ଷା କରିବା ବ୍ୟତୀତ ପୋଲିସ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ସରଳ, ସୁନ୍ଦର ଓ ଶୃଙ୍ଖଳିତ କରିବାର ପ୍ରୟାସ ଜାରି ରଖିଥାଏ। ନିସ୍ୱାର୍ଥପର ଭାବେ ସେମାନେ ସମାଜର ଜାଗ୍ରତ ପ୍ରହରୀ ଭାବେ ବର୍ଷକ 12 ମାସ ଅତ୍ୟନ୍ତ ଅବିରତ ପରିଶ୍ରମ ସହ ଅନେକ ତ୍ୟାଗ କରିଥାନ୍ତି। ସେମାନଙ୍କ ପରିବାର ମଧ୍ୟ ସେମାନଙ୍କୁ ସହଯୋଗ କରିଥାନ୍ତି। ତେଣୁ କମିଶନରେଟ୍ ପୋଲିସ ଓ ଅନ୍ୟ ସମସ୍ତ ପୋଲିସ ସହଯୋଗୀଙ୍କ ନିସ୍ୱାର୍ଥ ସେବାକୁ ହୃଦୟରୁ ସମ୍ମାନ ଦେବାର ଏକ ନିଆରା କାର୍ଯ୍ୟକ୍ରମ ସ୍ୱରୂପ ନମନ ଗତବର୍ଷଠାରୁ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ନମନ ଦ୍ୱିତୀୟ ସଂସ୍କରଣରେ ଅଲିଉଡ ଓ ବଲିଉଡର ଅନେକ ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, କମେଡିଆନ, ଉପସ୍ଥାପକ ଯୋଗଦେଇ ଆସନ୍ତା 9 ତାରିଖ ସନ୍ଧ୍ୟାରେ ସେଭେନ୍ଥ ବାଟାଲିୟନ ପରିସରରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ରଙ୍ଗାରଙ୍ଗ କରିବେ ବୋଲି ସମ୍ମତି ପ୍ରକାଶ କରିଥିଲେ। ଏଥିପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଲିଉଡ ଷ୍ଟାର ତଥା ଅନୁଷ୍ଠାନର ଉପାଧ୍ୟକ୍ଷ ସବ୍ୟସାଚୀ ମିଶ୍ର, ଅଧ୍ୟକ୍ଷ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଏବଂ ମ୍ୟାନେଜିଂ ଟ୍ରଷ୍ଟି ଉଲ୍ଲାସ ବେହେରା ଏହି ନିଆରା କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଶୈଳୀରେ ଉପସ୍ଥାପନ କରିବା ପାଇଁ ନମନ ଫାଉଣ୍ଡେସନ ତାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି ମହିଳା ପୋଲିସକୁ ସମ୍ମାନ ଦେବା।
ଆପଣମାନେ ଓଡ଼ିଶାର କୌଣସି ବି ପ୍ରାନ୍ତକୁ ଯାଆନ୍ତୁ, କୌଣସି ବି କୋଣକୁ ଯାଆନ୍ତୁ, କୌଣସି ବି ସମୟରେ ଯାଆନ୍ତୁ, ଦେଖିବେ ଗୋଟେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ଖରା ହଉ, ବର୍ଷା ହଉ, କୌଣସି ପ୍ରକାର ପ୍ରତିକୂଳ କିମ୍ବା ଅନୁକୂଳ ପରିସ୍ଥିତି ହଉ, ସେମାନେ ଠିଆ ହେଇଥିବେ। ପର୍ବପର୍ବାଣୀ କୌଣସି ଫରକ ପଡ଼େନି ତାଙ୍କ ଡ୍ୟୁଟିରେ। ଆଉ ସେଇଭଳିଆ ଯେଉଁ ନିସ୍ୱାର୍ଥ ସେବା 365 ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ ଆମ ଯେଉଁ ସମାଜ ପାଇଁ କରନ୍ତି, ସେଇ ନିସ୍ୱାର୍ଥ ସେବାକୁ ସମ୍ମାନ ଜଣାଇବା ପାଇଁ ଗୋଟେ ପ୍ରୟାସ, ଯାହାର ନାଁ ହେଉଛି ନମନ। ନମନ 2023 ମାଧ୍ୟମରେ ଆମେ ଆମ ପୋଲିସ ଡିପାର୍ଟମେଣ୍ଟର ସବୁ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଚେଷ୍ଟା କରୁ। ଗତ ବର୍ଷ ମଧ୍ୟ କରିଥିଲୁ, ଆଉ ଏଥର ତାକୁ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଆମେ ସାହସ ବାନ୍ଧିଛୁ। କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି କର୍ମଚାରୀ, କେବଳ ସେ କର୍ମଚାରୀ ନୁହନ୍ତି, ତାଙ୍କ ପରିବାରର ସଦସ୍ୟ ଯେଉଁମାନେ କହିବାକୁ ଗଲେ ତାଙ୍କ ବାପା କିମ୍ବା ତାଙ୍କ ଭାଇ କିମ୍ବା ତାଙ୍କ ସ୍ୱାମୀ କିମ୍ବା ତାଙ୍କ ଭଉଣୀ, ସେମାନଙ୍କୁ ବୋଧେ କିଞ୍ଚିତ କୌଣସି ସମୟରେ ଘରେ ଦେଖିବାକୁ ପାଉଥିବେ, କାରଣ ସେମାନେ ଘରର ତାଙ୍କର ସେ ସଦସ୍ୟକୁ ସମାଜକୁ ଦାନ କରିଦେଇଛନ୍ତି ତାଙ୍କ ସେବା କରିବା ପାଇଁ।
ଆମ ପୋଲିସ ଆମର ଗର୍ବ। ପୋଲିସ ଭାଇ ଓ ଭଉଣୀମାନଙ୍କର ସେବା ପାଇଁ, ତାଙ୍କୁ ନମନ ଜଣାଇବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ଏବଂ ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ କଳାକାର, ଓଲିଉଡ଼ ଷ୍ଟାର ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ସିଙ୍ଗର ଅଛନ୍ତି। ଏତିକି କହିବି ଯେ ଆମର ଏ ଛୋଟିଆ କର୍ତ୍ତବ୍ୟ ଯେ ଆମକୁ ଯେଉଁ ସେବା ଯୋଗାଉଛନ୍ତି ପୋଲିସ ଓ ଭାଇ ଭଉଣୀମାନେ, ସେମାନେ ନିଜ ନିଜ ପରିବାର ସହିତ କେମିତି ବସିକିରି କିଛି ସମୟ ପ୍ରୋଗ୍ରାମ୍ ଏନ୍ଜୟ କରିପାରିବେ ଏବଂ କିଛି ସମୟ ଏଣ୍ଟରଟେନମେଣ୍ଟ ହୋଇପାରିବେ, ସେଥିପାଇଁ ଏ ପ୍ରୟାସ ଛୋଟିଆ ପ୍ରୟାସ। ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ତାଙ୍କର ସେବା ପାଇଁ, ତାଙ୍କର ଯେଉଁ କର୍ତ୍ତବ୍ୟ ପାଇଁ ସେ କେତେ ପରିଶ୍ରମ, କେତେ ଡେଡିକେଟେଡ଼, ସେଟା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ନମନ।
ନମନ 2ରେ ଓଲିଉଡ଼ର ସବୁ କଳାକାରମାନେ ଅଂଶଗ୍ରହଣ କରିବେ। ଚାରିଜଣ ବିଶିଷ୍ଟ କୋରିଓଗ୍ରାଫର ଯେମିତି ଅମିତ, ଗିରୀଶ, ବିଦୁ ଏବଂ ବାବାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଭଲ ଭଲ କନସେପ୍ଚୁଆଲାଇଜ୍ ସେମାନେ ତିଆରି କରୁଛନ୍ତି। ଆଉ ବମ୍ବେରୁ ମଧ୍ୟ ଓଡ଼ିଆ କଳାକାର ଭାବେ କୃଷ୍ଣ ବେଉରାଙ୍କୁ ଇନଭାଇଟ୍ କରାଯାଇଛି, ସ୍ମୃତି ମିଶ୍ରଙ୍କୁ ଇନଭାଇଟ୍ କରାଯାଇଛି। ତ 8ଟି ଡ୍ୟାନ୍ସ ସହିତ କମେଡ଼ି ଆଉ ତା ଛଡ଼ା 10ଟି ଗୀତର ମଧ୍ୟ ପ୍ଲାନ୍ କରାଯାଇଛି। ତ ମୁଁ ଭାବୁଛି ଏ ବର୍ଷର କାର୍ଯ୍ୟକ୍ରମ ନିଆରା ହେବ। ଆଉ ଚଳିତ ବର୍ଷର ସବୁ ଥିମ୍ ରହିଛି, ଡେଡିକେଟ୍ କରାଯାଇଛି ୱିମେନ୍ ପୁଲିସ ଅଫ୍ ଓଡ଼ିଶା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।